ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ ମୁଖ୍ୟ ଜିନିଷ ହେଲା, ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ହେଇଗଲା ଆପଣମାନଙ୍କ ପଛରେ। ମୁଁ ନିଶ୍ଚିତ ଭାବେ କହିବି, 14-15 ବର୍ଷ ହେଲା କ୍ରମାଗତ ଭାବେ ଆପଣଙ୍କ ସ୍ନେହ ଶ୍ରଦ୍ଧା, ନକ୍ଷତ୍ର ନ୍ୟୁଜ୍ର ପରିବାରର ଆଶୀର୍ବାଦ ଯୋଗୁଁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିକି ଆସୁଛି। ନୂତନତ୍ୱ ହେଲା ଆଉ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ମନରେ ଥିବା ସନ୍ଦେହକୁ ଦୂରୀଭୂତ କରିବା। କାହିଁକିନା ଏ ଭୌତିକ ଦୁନିଆରେ doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ ଆମକୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇ ଦେଉଛୁ। କାହିଁକିନା ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛି ଆଜ୍ଞା? ନାହିଁ। କାହିଁକିନା ସ୍ୱାର୍ଥ ଆଉ ଅର୍ଥ ଆଜି ଆମ ପରିବାର ଠାରୁ ଦୂରେଇ ଦେଇଛି। ରକ୍ତ ସମ୍ପର୍କୀୟ ଭୁଲିଗଲେ, ସ୍ନେହ ମମତା ପ୍ରେମ ବି ବୁଝିଗଲେ, କେବଳ ସ୍ୱାର୍ଥ ଆଉ ଅର୍ଥ। ଆକୁ ଦୂରରେ ରହିବାକୁ ପଡ଼ିବ। କାହିଁକିନା believing everybody is dangerous, but believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ଆପଣଙ୍କର ପରିସ୍ଥିତି ପରିବେଶକୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, test and trust should be one point program. ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତ ଗ୍ରହଣ କରନ୍ତୁ। ଲଭ୍ ଟୁ ଅଲ୍, ସମସ୍ତଙ୍କୁ ସ୍ନେହ ପ୍ରେମ କରନ୍ତୁ। ଟ୍ରଷ୍ଟ ଫ୍ୟୁ, କମ୍ ଲୋକକୁ ବିଶ୍ୱାସ କରନ୍ତୁ। କହିବାର ଅର୍ଥ, love to all, trust few, don't trust to whom you loved. ଯେତେ ଲୋକକୁ ଭଲ ପାଉଛନ୍ତି ତାଙ୍କୁ ବିଶ୍ୱାସ କରିବା ଠିକ୍ ନୁହଁ। Then whom you trust? Test and trust. Follow one, ଜଣକୁ ମାନନ୍ତୁ, ସିଏ ହେଲେ ଭଗବାନ। ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହେଲେ ଆମର ଭଗବାନ ଅଲମାଇଟି। ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ନିଜର ପରିକଳ୍ପ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବେ, ସମସ୍ତ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗକୁ ଅତିକ୍ରମ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ। Believe in God who believes in you. ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଯିଏ ଆପଣଙ୍କୁ ବିଶ୍ୱାସ କରୁଛି। ଏହି ପରିପ୍ରେକ୍ଷୀରେ ଆମେ କହିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? କାରଣ ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତି ଶନି ଏକତ୍ରିତ ଭାବରେ ଦଶମ ସ୍ଥାନରେ, କର୍ମ କେନ୍ଦ୍ର ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏପରିକି ଯେଉଁ ଅଂଶଧନ ବ୍ୟବସାୟରେ ନଷ୍ଟ ହୋଇଥିଲା ତାର ପୁନରାବୃତ୍ତି ନ ହୋଇ ଆପଣ ଲାଭବାନ ବି ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ବି ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି ଆଉ ବୃହସ୍ପତି ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପୁରାତନ ବନ୍ଧୁ, ନୂତନ ବନ୍ଧୁ ହଠାତ୍ ଗୃହକୁ ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଆଶା ବାସ୍ତବତାରେ ପରିଣତ ହେବା ସକାଶେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। 5/3 ମୃଗଶିରା ମିଥୁନ, ଆପଣଙ୍କ ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନଃ ମିଥୁନ, ଯେହେତୁ ଜନ୍ମ ବେଳକୁ ବୃହସ୍ପତି। ସେ ମହାଦଶା ଅନ୍ତର୍ଦଶା ଗାଣିତିକ ହିସାବ। କିନ୍ତୁ ମିଥୁନ ରାଶି ପାଇଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ଅତ୍ୟନ୍ତ ଭାବରେ ମୁଁ ଆପଣଙ୍କୁ କହିବି, ଆଶା ବାସ୍ତବତାରେ ପରିଣତ ହେବା ସୁନିଶ୍ଚିତ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ। ଜମେ ବିବାହ କରି ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ରହିଛନ୍ତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଟ ରାଶି ଗୃହଠାରୁ ସପ୍ତମ ଘର ହେଉଛି ସ୍ୱାମୀ ଆଉ ସ୍ତ୍ରୀ, ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର। ଏଇ ଘରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଗୁରୁ ସୌରୀ ଭାବରେ ଅବସ୍ଥାନ କରିଥିବା ଯୋଗୁଁ କୌଣସି କମ୍ପାନୀରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। କୌଣସି ବ୍ୟକ୍ତିଙ୍କ ସହିତ ନୂତନ କାର୍ଯ୍ୟକ୍ରମ ସମ୍ପାଦନ କରି ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ଆଗରୁ ଭଲ ଚାଲିଥିଲା ଆଜ୍ଞା, ଉଦ୍ବାର୍ଯ୍ୟ ହୁଅନ୍ତୁ ନା। କିଏ ନା ଆଜ୍ଞା, ଦାନ୍ତ ଜୀବର ଜନ୍ମ ବେଳକୁ ଦାନ୍ତ ନଥିଲା, ପରିଣତ ବୟସରେ ପଶିଲେ ଦାନ୍ତ ଗୋଟେ ନିଶ୍ଚିତ ଭାବେ ପଡ଼ିଯିବ। ଜନ୍ମ ବେଳକୁ ଜୀବ ଥିଲା, ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଥିବା ଜୀବ ନଥିବା ଦାନ୍ତକୁ ଡରି ତାର ପରିବେଷ୍ଟନୀ ଭିତରେ ଅଛି। ତଥାପି ଭଦ୍ରତା, ସୌଜନ୍ୟତା, ଆଇନଗତ ଦୃଷ୍ଟିକୋଣରୁ ଦାନ୍ତରେ ମଇଳା ଲାଗିଲେ ଜୀବ ସଫା କରିଦିଏ। ଆକୁ ମଧ୍ୟ ଦାନ୍ତ ଔଦ୍ଧତ୍ୟ ଅଗଣରେ ବେଳେ ସୁବିଧା ମିଳିଲେ କାମୁଡ଼ି ଦିଏ। କିନ୍ତୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେତେବେଳେ ଭଲ ସମୟ ଚାଲିଥିଲା ଅର୍ଥ ସଞ୍ଚୟ କଲେ ନାହିଁ, ଉଦ୍ବାର୍ଯ୍ୟ ଟାଇପ୍ର କଥାଭାଷା କଲେ। ବର୍ତ୍ତମାନ ଶିକ୍ଷା ପାଇଁ ସିଂହ ରାଶି, because every experience is a lesson and every loss is a gain. ଅଶୁଭ ସମୟ ଆସିଛି। ବନ୍ଧୁମାନେ ଦୂରତା ରକ୍ଷା କରିବେ, ରକ୍ତ ସମ୍ପର୍କୀୟମାନେ ତୁମଠାରୁ ଦୂରେଇ ଯିବେ। କୌଣସି ବ୍ୟକ୍ତି ବିଶେଷମାନେ ଆପଣମାନଙ୍କୁ କଟୁ ସମାଲୋଚନା କରିବେ, ଚରିତ୍ର ସଂହାର କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ହଇରାଣ ହରକତ ହେବେ। ଦେହ ମନ ସୁସ୍ଥ ରହିବ ନାହିଁ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, କିଛି ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଦୁଇ ସ୍ୱଭାବ, ହଇରାଣ ହରକତର ଅନ୍ତ ଘଟିଛି, ଶୁଭ ସମୟ ଉପନୀତ। ଏଣୁ ଯେତେ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ, କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଇଲେ ମଧ୍ୟ ଚତୁରତାର ସହିତ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆରମ୍ଭ କରିବା ଆମେ ତୁଳା ରାଶି। ଅପେକ୍ଷାରତ ଆପଣମାନେ ରହିଛନ୍ତି। ତିନୋଟି ନକ୍ଷତ୍ର ହେବ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ବ୍ୟକ୍ତିବିଶେଷମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ବିପଦମୁକ୍ତ ହେବେ। ଅର୍ଥନୀତି କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାବଦ୍ଧ ଭାବରେ cut the cloth according to court ପରି ଖର୍ଚ୍ଚ କରୁଥିବା ଯୋଗୁଁ ଋଣଗ୍ରସ୍ତ ହେବେ ନାହିଁ। ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଶାଠାରୁ ଅଧିକ ଲାଭବାନ ବି ହେବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଇଏ ନକ୍ଷତ୍ର ଗାଣିତିକ ହିସାବ ପାଇଁ। ବିଛା ରାଶି ପାଇଁ ଯେହେତୁ କି ତୃତୀୟ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି, ଧନକାରକ ଆପଣଙ୍କର ବୃହସ୍ପତି ଏକତ୍ରିତ ଭାବରେ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ତଥାପି ବିରୋଧୀ ଦଳମାନେ ସେମାନଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଫଳରେ ଆପଣଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରିବେ, ଯାହାଫଳରେ କି ନିଜର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ସେତିକିରେ ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା। ଚିତ୍ର ବଦଳିଲେ ଚରିତ୍ର ବଦଳିଯିବ, ତା ଆନ୍ତରିକତା ଦରକାର ଆଜ୍ଞା। ନଥିଲେ ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣକୁ ଅଦାଲତରେ ଚ୍ୟାଲେଞ୍ଜ କରାଯିବ। ଯଦି ସ୍ଥିତିକି ବଦଳାଇବାକୁ ଚାହୁଁଛନ୍ତି, ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତରଷଡ଼ା ଧନୁ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ନମ୍ରତା, ସରଳତା ସ୍ୱଭାବ ଜନପ୍ରିୟତାକୁ ଦ୍ୱିଗୁଣିତ କରିବ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ଅତ୍ୟନ୍ତ ଭାବରେ ଶାଳୀନତାପୂର୍ଣ୍ଣ କରିବା ଯୋଗୁଁ ବିରୋଧୀ ଦଳ ଲୋକମାନେ ମଧ୍ୟ ନିଜର ହସ୍ତଗତ ହେବେ ଏବଂ ନିଜର ଆଶ୍ରିତ ମଧ୍ୟ ନେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟଙ୍କର ଅବିବାହିତ ପାଇଁ କୌଣସି ମଧ୍ୟସ୍ଥି ବା ପୁରୋହିତ ବା ଜ୍ୟୋତିର୍ବିଦଙ୍କ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ଚୟନ କରିବେ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ମକର ରାଶି, 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ, ଯେହେତୁ କି 7.5 ଶନି ନାହିଁ, ଶନି ନିଜ ଘରେ, ବୃହସ୍ପତି ଗୁରୁ ଶନିଙ୍କ ସହିତ ଯୁକ୍ତ, ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟ ଏପରିକି କେନ୍ଦ୍ର ରାଜନୀତିରେ ମଧ୍ୟ କୌଣସି ପ୍ରକାର ସୁସମ୍ପର୍କ ସୃଷ୍ଟି କରାଇବେ। ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ ଏବଂ ଯେଉଁ ବିଚାରପତି ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯେହେତୁ କି ଶନି ନ୍ୟାୟଦାତା ଦଣ୍ଡଦାତା ନିଜ ଘରେ ମକର ରାଶି ଗୃହରେ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ଆପଣଙ୍କ ନାମ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। ଖାଲି ରହିଲା bottle neck, pinch of salt, ଔଦ୍ଧତ୍ୟ, ଅହଙ୍କାର। ଆପଣ ଭାବିପାରିବେ ନାହିଁ ଜଗନ୍ନାଥ ଦେଶରେ ଆର ସ୍ଥାନ ନାହିଁ। ଆପଣ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଦେଖିବେ ମସ୍ତକରେ ଜଗନ୍ନାଥ ଦୁବ ରଖିଛନ୍ତି। କାହିଁକି ନା ଅହଙ୍କାର, ଔଦ୍ଧତ୍ୟ ତାଙ୍କ ପାଖରେ ନାହିଁ। ଆପଣ ବାହାରେ ଜଗନ୍ନାଥ ଦେଶ କହୁଥିବେ, ଜଗନ୍ନାଥଙ୍କ ନାଁ ଦେଉଥିବେ, କିନ୍ତୁ କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ନଚେତ୍ ନିଜ ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ, ନିଜର ଦଳର ଲୋକମାନେ ଆପଣଙ୍କଠୁ କ୍ଷମତା ପ୍ରତ୍ୟାହାର କରିନେବେ। ଦେହ ମନ ସୁସ୍ଥ ଥିଲେ ମଧ୍ୟ ଚିନ୍ତା ଆପଣଙ୍କୁ ଘାରିବ, ଯାହାଫଳରେ କି ଅସୁସ୍ଥତା, ସୁଖନିଦ୍ରା ଭଙ୍ଗ ମୁଖ୍ୟ କାରଣ ହେବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ଶୌର୍ଯ୍ୟଯୋଗ ସୃଷ୍ଟି କରିଛନ୍ତି। ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ବହୁମାତ୍ରାରେ ପରିଶୋଧ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆପଣ ମନୋବଳକୁ ଦ୍ୱିଗୁଣିତ କରିଦେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ପିତୃଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ହସ୍ତାନ୍ତର କରିବେ। ଏପରିକି ବାସଗୃହର ଆଧୁନିକରଣ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରି ପୂର୍ଣ୍ଣାଙ୍ଗ କରିବାକୁ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।